ଆଜି ତ ମହତାବଜୀଙ୍କ ପୁଣ୍ୟତିଥିରେ ତାଙ୍କୁ ମୋର ପ୍ରଥମ ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ, ଆଜି ଦିବସରେ ପ୍ରତିଦିନ ଏଠି ଅଖିଳ ଭାରତୀୟ ସ୍ତରର ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳନ କରାଯାଉଛି ଏବଂ ଧୀରେ ଧୀରେ ଯେଉଁମାନେ ଦେଶକୁ ସ୍ୱାଧୀନ କଲେ ଧୀରେ ଧୀରେ ଅନ୍ତର୍ହିତ ହେଉଛନ୍ତି ବୟସର ଚାପରେ। ତ ତାଙ୍କର ଯେଉଁମାନେ ଉତ୍ତରାଧିକାରୀ, ତାଙ୍କର ବାର୍ତ୍ତାକୁ ଯେଉଁମାନେ ଆଗକୁ ନେବେ, ତାଙ୍କୁ ପ୍ରେରଣା ଦେବା ପାଇଁ ଆଜିର ଉତ୍ସବକୁ ପାଳନ କରାଯାଉଛି। ବାକି ରହିଲା ପାଇକ ବିଦ୍ରୋହ, ମୁଁ ତ ତାକୁ ବିଦ୍ରୋହ ବୋଲି କହିବି ନାହିଁ। ସେ ତ ଏକ ସଂଗ୍ରାମ ଥିଲା, ଯୁଦ୍ଧ ଥିଲା ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ସେ ଓଡ଼ିଆ ବୀର ପୁଅମାନେ ଯେଉଁ ସଶସ୍ତ୍ର ସଂଗ୍ରାମ କରିଥିଲେ, ସେ ଭାରତବର୍ଷର ସ୍ୱାଧୀନତା ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ରହିବ। ତେଣୁ କେବଳ ଆଜି ଓଡ଼ିଆ ଜାତି ନୁହେଁ, ସମଗ୍ର ଭାରତବର୍ଷର କୁ ଏଇଟା ସମ୍ମାନିତ କରିବ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ସମ୍ମାନିତ କରିବ ଯଦି ତାକୁ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦିଆଯାଏ। ସେଥିପାଇଁ ଓଡ଼ିଶା ସରକାର ଦାବି କରିଛନ୍ତି, ଓଡ଼ିଶା ବିଧାନସଭା ଦାବି କରିଛି, ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଦାବି କରିଛନ୍ତି, ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଦାବି କରିଛନ୍ତି, ତାଙ୍କର ଦାୟାଦମାନେ ଦାବି କରିଛନ୍ତି।
ଦାବିଟା ଆଉ ଟିକେ ଶାଣିତ ହେବା ଆବଶ୍ୟକତା ଅଛି କି?
ଦେଖନ୍ତୁ, ଦାବି ଶାଣିତ ଶବ୍ଦର କେତେ ଦୂର ପ୍ରୟୋଗ କରିବି ମୁଁ ଜାଣିନାହିଁ, କିନ୍ତୁ ଏହା ଏକ ଦାବି ନୁହେଁ, ଏହା ଏକ ଅଧିକାର। ଆଜି ଯେଉଁମାନେ ସେ ଅଧିକାରକୁ ସ୍ୱୀକୃତି ଦେବାର କର୍ତ୍ତବ୍ୟ ହେଉଛି ଭାରତ ସରକାରଙ୍କର। ମୁଁ ଭାବୁଛି ଭାରତ ସରକାର ସେ କର୍ତ୍ତବ୍ୟକୁ ନିଶ୍ଚୟ ପାଳନ କରିବେ ଏବଂ ଇଏ କେବଳ ଓଡ଼ିଆ ଜାତିର ଅସ୍ମିତା ବା ସ୍ୱାଭିମାନର ପ୍ରଶ୍ନ ନୁହେଁ, ଇଏ ସମଗ୍ର ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ସ୍ୱାଭିମାନର ପ୍ରଶ୍ନ ଏଇଟା।